Hello everyone, Easy Job Zone YouTube ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି କିମ୍ବା ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ଯଦି କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଆପଣଙ୍କ ପାଖରେ ଗୋଟେ ନୋଟିସ୍ ଅଛି, ଦେଖନ୍ତୁ। ଆପଣଙ୍କର ଯେଉଁ ପିଲାମାନେ ବି ଓଡ଼ିଶା ନର୍ସିଂର ଯେକୌଣସି ନର୍ସିଂ କୋର୍ସରେ ଆପ୍ଲାଏ କରିଛନ୍ତି, ବର୍ତ୍ତମାନ ଯେଉଁ ଆଡ଼ମିସନ୍ ଟାଇମ୍ରେ ଆପ୍ଲାଏ କରିଛନ୍ତି ଫର୍ମ, ତାହେଲେ ଆପଣମାନଙ୍କର ଗୋଟେ ରିଜେକ୍ଟ ଲିଷ୍ଟ ଆସିଛି। ସମସ୍ତଙ୍କୁ ବର୍ତ୍ତମାନ ଏଇ ଲିଷ୍ଟରେ ନିଜର ନାଁ ଚେକ୍ କରିବାର ଅଛି। ଯଦି ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଅଛି, ତାହେଲେ ଆପଣଙ୍କୁ କ'ଣ କରିବାର ଅଛି, ବର୍ତ୍ତମାନ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୋଟେ ଗୋଟେ କରିକି ସବୁ ଅପସନ୍ ବୁଝେଇଦେବି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ରିଜଲ୍ଟ ଆସିଛି, ଆପଣଙ୍କର କୋର୍ସ ୱାଇଜ୍ ଆସିଛି। Rejected list, list of ANM GNM nursing application rejected after verification of document at the nodal center। ଆପଣଙ୍କର ଯେଉଁ ଅନଲାଇନ୍ କାଉନସିଲିଂରେ ଆପଣ ଯେଉଁ ଆପ୍ଲାଏ କରିଛନ୍ତି, ତାର ଯେଉଁ ନୋଡାଲ୍ ସେଣ୍ଟରରେ ଆପଣଙ୍କର ଅନଲାଇନ୍ ଡକୁମେଣ୍ଟ ଭେରିଫିକେସନ୍ ହେଇଛି ଏବଂ ତାର ଗୋଟେ ରିଜେକ୍ଟ ଲିଷ୍ଟ ସେମାନେ ପ୍ରକାଶ କରିଛନ୍ତି। ଏବଂ ଏଥିରେ କ'ଣ ମେନସନ୍ ଅଛି, ଯେଉଁମାନଙ୍କର ରିଜେକ୍ଟରେ କିଛି ଗ୍ରିଭାନ୍ସ ରହିଛି କିମ୍ବା ସେମାନେ ଯଦି ଦେଖନ୍ତୁ, ଏଠି ଲେଖା ହେଇଛି, "During the process of verification, the nodal center are found to be rejected due to non submission of the requisite document." ତ ଏଠି କ'ଣ ହେଉଛି, କୌଣସି ଡକୁମେଣ୍ଟ ଅଭାବରୁ ସେମାନେ କ'ଣ କରିଛନ୍ତି, ରିଜେକ୍ଟ କରିଛନ୍ତି। ତ ଏଠି କ'ଣ ଲେଖା ହେଇଛି? "Candidate requested to go through the list and they may comply the document to the email ID." ଦେଖନ୍ତୁ, ଏଠି କ'ଣ କରାହେଇଛି ନା ଆପଣଙ୍କର ପାଖରେ ବର୍ତ୍ତମାନ ଗୋଟିଏ ଚାନ୍ସ ଅଛି ଯେ ଯେଉଁମାନଙ୍କର ରିଜେକ୍ସନ୍ ହେଇଛି, ସେମାନେ କମ୍ପ୍ଲାଇ କରିପାରିବେ ବା ତାଙ୍କର ଆପ୍ଲିକେସନ୍ ପୁଣି ଥରେ ସବମିସନ୍ କରିପାରିବେ। କେମିତି କରିବେ ନା ଆପଣଙ୍କୁ ମେଲ୍ କରିବାର ଅଛି। ମେଲ୍ କେଉଁଠି କରିବେ? ଆପଣଙ୍କର କନଭେନର ନର୍ସିଂ ୱାନ୍, ଏଇ ମେଲ୍କୁ ଭଲ ଭାବରେ ଦେଖନ୍ତୁ, convenernursing1@gmail.com। ଏଇ ଇମେଲ୍କୁ ଆପଣଙ୍କୁ ମେଲ୍ କରିବାର ଅଛି। ମେଲ୍ କେଉଁଠୁ କରିବେ? ଆପଣ ଯେଉଁ ଇମେଲ୍ ID apply କଲାବେଳେ ସବମିସନ୍ କରିଛନ୍ତି ବା ଏଣ୍ଟ୍ରି କରିଛନ୍ତି, ସେଇଟା ଆପଣଙ୍କର ସେଇ ଇମେଲ୍ ID login କରିବେ ଏବଂ ସେଇ ଇମେଲ୍ ଆଇଡ଼ିରୁ ଏଇ ଇମେଲ୍ ଆଇଡ଼ିକୁ ଆପଣ ମେଲ୍ କରିବେ। ମେଲ୍ କ'ଣ ବୋଲି କରିବେ? ପ୍ରଥମେ ଦେଖନ୍ତୁ, କେତେ ସୁଦ୍ଧା, କେବେ ସୁଦ୍ଧା ଆପଣଙ୍କର ମେନସନ୍ କରିବାର ଅଛି। 5:30 PM of 23। ଆପଣଙ୍କୁ 23 ତାରିଖ ଭିତରେ, ଆପଣଙ୍କୁ 2 ଦିନ 3 ଦିନ ଭିତରେ ଆପଣଙ୍କୁ ସବମିଟ୍ କରିବାର ଅଛି, ମେଲ୍ ପଠାଇବାର ଅଛି। ତ ଏଇ ମେଲ୍ ଗୁଡ଼ାକ ଯେତେବେଳେ ଗ୍ରିଭାନ୍ସ ଆପଣଙ୍କୁ ଯିବ, ଗ୍ରିଭାନ୍ସରେ ଆପଣମାନଙ୍କର ସବମିସନ୍ ହେଲା ପରେ ତାପରେ ଆପଣଙ୍କର ଫାଇନାଲ୍ ଲିଷ୍ଟ ଆସିବ, ଯେଉଁ ଫାଇନାଲ୍ ଲିଷ୍ଟ ଲାଷ୍ଟ ରହିବ। ୟା ପରେ ଆଉ ଚାନ୍ସ ନାହିଁ। ତ ଏଇ ଗୋଟିଏ ଚାନ୍ସ, ଯେଉଁମାନଙ୍କର ରିଜେକ୍ଟ ହେଇଛି ସମସ୍ତେ ମେଲ୍ କରିବେ। ମେଲ୍ରେ କ'ଣ କରିବେ ନା ପ୍ରଥମେ ଆପଣଙ୍କର ଯଦି ନାଁ ଦେଖନ୍ତୁ, ଧରନ୍ତୁ ମୁଁ ଗୋଟିଏ ସିରିଏଲ୍ ନମ୍ବର ପିଲାଙ୍କର ନେଉଛି। ଧରନ୍ତୁ 1 ନମ୍ବର ସିରିଏଲ୍ର ରିଜେକ୍ଟେଡ଼ ହେଇଛି ସ୍ୱର୍ଣ୍ଣଲତା ମେହେର। ତାଙ୍କର ଡିଟେଲ୍ସ ସେଠି ମେନସନ୍ ହେଇଛି। ରିଜେକ୍ସନ୍ର ରିଜନ୍କୁ ଦେଖିବେ, କ'ଣ ରିଜନ୍ ରହିଛି? "Reject due to already passed GNM course and wrongly online." ଦେଖ କ'ଣ ଲେଖା ହେଇଛି, "Already passed GNM course and wrongly online." ଅର୍ଥାତ୍ ସିଏ GNM କୋର୍ସରେ ଆପ୍ଲାଏ କରିଛି, କିନ୍ତୁ ରଙ୍ଗଲି ଅନଲାଇନ୍ରେ ପୁଣି ଥରେ ଆପ୍ଲାଏ କରିଛି। ଅବଭିୟସଲି ଜଣେ GNM pass କରିଛି ଯଦି, ଆଉ ଥରେ ଆପ୍ଲାଏ କରିବା ଦରକାର ନାହିଁ। ସିଏ ଆଉ ଥରେ ଆପ୍ଲାଏ କରିଛି, ଯେହେତୁ ଅଲରେଡ଼ି GNM pass କରିଛି, ସେଥିପାଇଁ ତା'ର ରିଜେକ୍ସନ୍ ହେଇଛି। ତ ତାକୁ କ'ଣ କରିବାର ଅଛି? ତାକୁ ଆଉ କିଛି କରିପାରିବନି, ସିଏ କିଛି କରିବା ହିଁ ଦରକାର ନାହିଁ। ତାପରେ ନେକ୍ସଟ ଆପଣଙ୍କର ରହୁଛି ଗାୟତ୍ରୀ ବେହୁରା। ଦେଖନ୍ତୁ, ଗାୟତ୍ରୀ ବେହେରା କ'ଣ ମାରିଛି? "Already post basic BSc nursing pass out." ଦେଖନ୍ତୁ, already post basic BSc nursing pass out ଦେଖାଉଛି, କିନ୍ତୁ ସିଏ ଆପ୍ଲାଏ କରିଛି ପୁଣି GNMରେ କି ANMରେ, କ'ଣ କେଉଁଥିରେ ବି ଆପ୍ଲାଏ କରିଥିବେ, ସେଥିପାଇଁ ରିଜେକ୍ସନ୍ ହେଇଛି। Fail in +2 examination. ଆଚ୍ଛା, ଯଦି ଜଣେ ଫେଲ୍ ହେଇଛି, ସିଏ କେଉଁ ହିସାବରେ ଆପ୍ଲିକେସନ୍ ଭରୁଛି? ଅଯଥା ପେମେଣ୍ଟ ଲସ୍, ସମୟ ନଷ୍ଟ। ଏଠି ଫେଲ୍ ହେଇଛି, +2 ଏକ୍ଜାମିନେସନ୍ ଯଦି ଫେଲ୍ ହେଇଛି ଜଣେ, ତା'ର ଆପ୍ଲାଏ କରିବାର ଆବଶ୍ୟକ ନାହିଁ। ଯଦି ଜଣେ ପାସ୍ ହେଇଛି, ଦେଖନ୍ତୁ, ଏଇ ପିଲା ଯଦି ଫେଲ୍ ହେଇଥିଲା ଆପ୍ଲାଏ କଲାବେଳେ, ବର୍ତ୍ତମାନ ଯଦି ତା'ର ଯେଉଁ ପୁଣି ଥରେ ଯେଉଁ ରିଜଲ୍ଟ ଆସିଲା, ଯଦି ସେଇ ଭିତରେ ସେ ପାସ୍ ଆଉଟ୍ ହେଇଛି, ସେ କ'ଣ କରିବ? ମେଲ୍ କରିବ। ମେଲ୍ରେ ନିଜର ପାସ୍ର ମାର୍କସିଟ୍ ବା ସାର୍ଟିଫିକେଟ୍, ମାର୍କସିଟ୍ ଉଭୟକୁ ମେନସନ୍ କରିକି ସେ ନିଜର ଆପ୍ଲିକେସନ୍ ନମ୍ବର ମେନସନ୍ କରିବ ଏବଂ ମେଲ୍ ସେଣ୍ଡ କରିବ ଯେ ମୋର ଏଇଟା ହେଉଛି ପାସ୍ ସାର୍ଟିଫିକେଟ୍ ଏବଂ ମୁଁ ପାସ୍ ଆଉଟ୍ କରିଛି +2 ବୋଲିକି ତାର ପ୍ରମାଣ ସହିତ ଆଟାଚମେଣ୍ଟ କରିକି, ଆପ୍ଲିକେସନ୍ ନମ୍ବର ମେନସନ୍ କରିକି ସେ ମେଲ୍ କରିବ convenernursing1@gmail.comକୁ। ତାପରେ ଯେଉଁ ଅଛି next, +2 marksheet not uploaded. ୟାର ଅର୍ଥ +2ର ସାର୍ଟିଫିକେଟ୍ ଅପଲୋଡ଼ କରିଦେଇଛି, କିନ୍ତୁ ମାର୍କସିଟ୍ ଅପଲୋଡ଼ କରିନାହିଁ। ଏଇଟା ହେଇଛି ଭୁଲ। ସେ କ'ଣ କରିବ ନା ସିଏ ମାର୍କସିଟ୍କୁ ଅପଲୋଡ଼ କରିବ। କେଉଁଥିରେ ଅପଲୋଡ଼ କରିବ ନା ଇମେଲରେ ଯେଉଁ ସେଣ୍ଡ କରିବ, ଇମେଲ୍ କଲାବେଳକୁ ସିଏ ମାର୍କସିଟ୍କୁ ଅପଲୋଡ଼ କରିବ, +2 ମାର୍କସିଟ୍କୁ, ଏବଂ ସେ ସେଣ୍ଡ କରିବ convenernursing1@gmail.comକୁ। ଏହି ହିସାବରେ ମେଲ୍ କରିବେ। ଯାହାର ଯେଉଁ ରିଜନ୍ ପାଇଁ ଅଛି, ସେଇ ରିଜନ୍ ସିଏ କମ୍ପ୍ଲାଏ କରିବେ। ଠିକ୍ ଅଛି। 10th marksheet has not been uploaded. ଏଇଠି ଦେଖ, ସିଏ ମେନ୍ସନ୍ କରିଛି କ'ଣ କରିଥିବ।
ଜାଣିଛ, ଏଠି କ'ଣ ହେଇଥିବ ନା ସିଏ ଟେନ୍ଥର ସାର୍ଟିଫିକେଟ୍ ଅପଲୋଡ଼ କରିଦେଇଥିବ, କିନ୍ତୁ ମାର୍କସିଟ୍ ଅପଲୋଡ଼ କରିନଥିବ। ତ ଏଇ ଜାଗାରେ କ'ଣ ହେଉଛି ନା, ମୁଁ ବୁଝେଇଥିଲି ଆଗରୁ ଆପ୍ଲାଏ କଲା ପୂର୍ବରୁ ଯେ ଆପ୍ଲାଏ କଲାବେଳେ ସାର୍ଟିଫିକେଟ୍ ଜାଗାରେ ଟେନ୍ଥ ସାର୍ଟିଫିକେଟ୍ ଦେବେ, ମାର୍କସିଟ୍ ଜାଗାରେ ବି ଟେନ୍ଥ ସାର୍ଟିଫିକେଟ୍ ଦେବେ। କାହିଁକିନା ସେ ପିଲାର ସାର୍ଟିଫିକେଟ୍ ଆଉ ମାର୍କସିଟ୍, ବର୍ତ୍ତମାନ ଯେଉଁ ସାର୍ଟିଫିକେଟ୍ ଆସୁଛି, ସାର୍ଟିଫିକେଟ୍ ମାର୍କସିଟ୍ ଗୋଟିଏ ଜାଗାରେ ରହୁଛି। ତ ସାର୍ଟିଫିକେଟ୍ ଜାଗାରେ ଟେନ୍ଥ ସାର୍ଟିଫିକେଟ୍ ଅପଲୋଡ଼ କରିବେ ଏବଂ ମାର୍କସିଟ୍ ଜାଗାରେ ବି ସେଇ ଜିନିଷ ଅପଲୋଡ଼ କରିବାର ଥିଲା। ଯେହେତୁ ସେ ଅପଲୋଡ଼ କରିନଥିବ, କିନ୍ତୁ ତାକୁ କମ୍ପ୍ଲାଏ କରିବା ପାଇଁ ଆପଣ ମେଲ୍ କରିପାରିବେ। ଦେଖନ୍ତୁ, ଯାହାର ଯେଉଁ ରିଜନ୍ ଅଛି, ସେଇ ରିଜନ୍କୁ ସିଏ ମେନସନ୍ କରିକି ଅପଲୋଡ଼ କରିବେ। ଏଠି ଦେଖନ୍ତୁ, ଏଏନ୍ଏମ୍ ଜିଏନ୍ଏମ୍ରେ ମାତ୍ର 13 ଜଣ ପିଲାଙ୍କର ରିଜେକ୍ସନ୍ ହେଇଛି। ତ ବହୁତ ବଡ଼ ଖୁସି କଥା ଯେ ଏଇଥର ସବୁ ବର୍ଷ ଅପେକ୍ଷା ଏଇଥର ବହୁତ କମ୍ ପିଲାଙ୍କର ରିଜେକ୍ଟ ହେଇଛି। ଆଉ ଯେଉଁ କାରଣ ଅଛି, ସେଇ କାରଣକୁ କମ୍ପ୍ଲାଏ କରିପାରିବେ। ଯେଉଁମାନେ ବି କମ୍ପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ଇମେଲ୍ ଆଡ୍ରେସ୍ରେ ଆପଣମାନେ ମେଲ୍ କରିବେ। ମେଲ୍ କରିବା ପାଇଁ କ'ଣ ପ୍ରୋସେସ୍ ନା ଆପଣ ଜିମେଲ୍କୁ ଯିବେ। ଦେଖନ୍ତୁ, ଆପଣଙ୍କର ପିଡିଏଫ୍କୁ ଆପଣ ପ୍ରଥମେ ଯେଉଁ ଡକୁମେଣ୍ଟ ଆପଣ ସେଣ୍ଡ କରିବାର ଅଛି, ସେ ଡକୁମେଣ୍ଟକୁ ଆପଣ ସ୍କାନ୍ କରିକି ପିଡିଏଫ୍ କରି ରଖିଦେବେ। ଠିକ୍ ଅଛି। ରଖିଦେଲା ପରେ ଆପଣ କ'ଣ କରିବେ? ଜିମେଲ୍କୁ ଯିବେ। ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ମୋବାଇଲରେ ହିଁ କରିକି ଦେଖାଉଛି। ଆପଣଙ୍କର ଜିମେଲ୍ ଓପେନ୍ କରିବେ। ଜିମେଲ୍ ଓପେନ୍ କଲା ପରେ ଆପଣ ଦେଖିପାରିବେ, ଏଠି ଯେଉଁ କମ୍ପୋଜ୍ ଲେଖା ହେଇଛି, ଏଇ କମ୍ପୋଜ୍ରେ କ୍ଲିକ୍ କରିବେ। ଏଇ କମ୍ପୋଜ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଟୁ ଯେଉଁ ମାଗିବ, ଯେଉଁ ଜାଗାରେ ଟୁ ଲେଖା ହେଇଛି, ସେ ଜାଗାରେ ଆପଣ ଯେଉଁ ଇମେଲ୍ ଆଇଡ଼ି ରହିଛି କନଭେନର ନର୍ସିଂର, ସେଇ ଇମେଲ୍ ଆଇଡ଼ି ଆପଣ ମେନସନ୍ କରିବେ। କନଭେନର ନର୍ସିଂ 1, ଠିକ୍ ଅଛି। କନଭେନର ନର୍ସିଂ 1, ଆପଣଙ୍କର ସ୍ପେଲିଂଟା ଚେକ୍ କରିବେ। ଠିକ୍ ଅଛି। convenernursing1@gmail.com। ଦେଖନ୍ତୁ, ଆପଣ ଯଦି ଇମେଲ୍ ଆଇଡ଼ି ଠିକ୍ରେ ମାରିବେ, ତାହେଲେ ତଳେ ଆପଣଙ୍କର ଦେଖାଇଦେବ convenernursing1@gmail.com। ଏଇଟା କ୍ଲିକ୍ କରିସାରିଲା ପରେ ତାପରେ ଆପଣ ସବଜେକ୍ଟରେ କ'ଣ ଲେଖିବେ? Comply of document. Comply of document ଲେଖିଦେଲେ ସବଜେକ୍ଟରେ। କମ୍ପୋଜ୍ରେ ଲେଖିବେ ଆପଣଙ୍କର ନେମ୍। ସେ କମ୍ପୋଜ୍ରେ ଲେଖିଦିଅନ୍ତୁ ସବମିଟିଂ ନହେଲେ ସବମିଟେଡ଼। ଠିକ୍ ଅଛି। Submitted the required document for comply of rejection, comply of rejection of nursing application. ଠିକ୍ ଅଛି। ଆପ୍ଲିକେସନ୍ ଦେଖନ୍ତୁ ଠିକ୍ରେ, submitted the required document for comply of rejection of nursing application. Application ଲେଖିଲା ପରେ ତଳେ ଲେଖିଦେବେ ଆପଣଙ୍କର ନାଁ, ନେମ୍ ଲେଖିବେ। ନେମ୍ ଲେଖିଲା ପରେ ନିଜର ନାଁ ଲେଖିବେ। ତାପରେ ନାଁ ଲେଖିଲା ପରେ ଆପଣଙ୍କର application number ଲେଖି ହାଇପେନ୍ ଦେଲା ପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ମେନସନ୍ କରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେଇକି ମୋବାଇଲ ନମ୍ବର ଲେଖିବେ ଏବଂ email ID ଦେଇକି ଇମେଲ୍ ଆଇଡ଼ି ଦେଇଦେବେ। ଆଚ୍ଛା, ଏଇ ଜିନିଷ ମେନସନ୍ କରିବେ। ମେନ୍ ଜିନିଷ ହେଲା submitted the required document for comply of rejection of nursing application. ତାପରେ ଆପଣଙ୍କର name, application number, mobile number, email ID, ଏତିକି ଦେଲା ପରେ ଆପଣଙ୍କର କ'ଣ କରିବେ ନା, ଏଠି ଯେଉଁ ଉପରେ ଦେଖନ୍ତୁ, ଏଠି ଗୋଟେ ଚିହ୍ନ ଅଛି ଆପଣଙ୍କର ଆଟାଚମେଣ୍ଟ ପାଇଁ। ଏଇ ଆଟାଚମେଣ୍ଟରେ କ୍ଲିକ୍ କରିବେ। ଏଇ ଆଟାଚମେଣ୍ଟରେ କ୍ଲିକ୍ କଲେ ଆପଣଙ୍କର ଫୋଲ୍ଡର ଓପେନ୍ ହେଇଯିବ। ଆପଣ ଦେଖନ୍ତୁ, ଫଟୋ, କ୍ୟାମେରା ଏବଂ ଫାଇଲ୍ସ ଆଉ ଡ୍ରାଇଭ୍ ରହିଛି। ଆପଣ ଫାଇଲ୍ସରେ କ୍ଲିକ୍ କରିବେ। ଯେଉଁ ସ୍କାନ୍ କରିଥିବେ ଡକୁମେଣ୍ଟ, ଆପଣ ପିଡିଏଫ୍ରେ ସ୍କାନ୍ କରିବେ କିମ୍ବା ଜେପିଜିରେ ଯଦି କରିଥିବେ, ଆପଣ ସେଇ ହିସାବରେ ଆପଣ ଫାଇଲ୍ ଓପେନ୍ ହେବ। ଆପଣ ଯେଉଁ ଲୋକେସନ୍ରେ ସେଭ୍ କରିଥିବେ, ଆପଣ ସେଇ ଲୋକେସନ୍କୁ ଯାଇକି ଆପଣଙ୍କର ନିଜର ଫାଇଲ୍କୁ ଚୁଜ୍ କରିବେ। ଦେଖନ୍ତୁ, ମୁଁ ଡାଉନଲୋଡ଼ରେ କ୍ଲିକ୍ କରିଦେଲି। ଡାଉନଲୋଡ଼ରେ ଯେଉଁ ମୁଁ ସେଭ୍ କରିଥିବି ଯେଉଁ ଜାଗାରେ, ଆପଣ ଯେଉଁ ଜାଗାରେ ସେଭ୍ କରିଥିବେ, ସେ ଜାଗାକୁ ଯାଇକି ଆପଣଙ୍କର ଫୋଲ୍ଡର ଯେଉଁ ଫାଇଲ୍ଟାକୁ ପିଡିଏଫ୍ କରି ରଖିଥିବେ, ତାକୁ ସିଲେକ୍ସନ୍ କରିବେ। ଏବଂ ସିଲେକ୍ସନ୍ କଲା ପରେ ଆପଣ ଯଦି ରିସେଣ୍ଟଲି କରିଥିବେ, ତାହେଲେ ରିସେଣ୍ଟ ଫୋଲ୍ଡରରେ ଆପଣଙ୍କର ନିହାତି ଭାବରେ ଶୋ କରିବ, ପିଡିଏଫ୍ ଯଦି କରିଛନ୍ତି। ହେଲା, ଚୁଜ୍ କରିଦେବେ। ଚୁଜ୍ କରିଦେଲା ପରେ ଆପଣଙ୍କର ଦେଖନ୍ତୁ, ମୁଁ ଡେମୋ ଦେଖାଇ ଦେଉଛି ଏଇଠି। ରିସେଣ୍ଟରେ ଦେଖନ୍ତୁ, ଏଇଟା ଗୋଟେ ମୁଁ ଦେଇଦେଉଛି। ବର୍ତ୍ତମାନ ଗୋଟେ ମୁଁ, ହଁ, ଗୋଟେ ଯେକୌଣସି ଇମେଜଟେ ମୁଁ ଚୁଜ୍ କରିଦେଲି। ମୁଁ ଡେମୋ ପାଇଁ ଦେଖାଉଛି ଆପଣଙ୍କୁ। ନିଜର ଠିକ୍ ଡକୁମେଣ୍ଟ ଆପଣ ଚୁଜ୍ କରିବେ। ହେଲା ପରେ ଆପଣ ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଡକୁମେଣ୍ଟ ଆଟାଚ୍ ହେଇଯିବ। ତଳେ ଆପଣଙ୍କ ଡକୁମେଣ୍ଟ ସକ୍ସେସଫୁଲି ଆଟାଚ୍ ହେଇଗଲା ପରେ, ତାପରେ ଯେଉଁ ଆପଣ ଆଟାଚମେଣ୍ଟରେ ମାରିଥିଲେ, ଏଇ ତା ପାଖରେ ହିଁ ଅଛି ଗୋଟେ ତୀର ଚିହ୍ନ ଦେଖାଉଛି, ଦେଖ, ଏଇଠି ମାରିଦେଲେ ଆପଣଙ୍କର ସେଣ୍ଡ ହେଇଯିବ। ମୁଁ ଏଠି ସେଣ୍ଡ ମାରୁନି, କାହିଁକିନା ମୁଁ ଏଠି ଆପଣଙ୍କୁ ଦେଖାଇବା ପାଇଁ କରୁଛି। ମୋର କିଛି ଡକୁମେଣ୍ଟ ସେଣ୍ଡ କରିବାର ନାହିଁ। ଆପଣ ସେ ଡକୁମେଣ୍ଟ ସବୁ ଆଟାଚ୍ କରିବେ, ଏଇ ସବଜେକ୍ଟ ଗୁଡ଼ାକ ଆଡ଼୍ କରିବେ, ଇମେଲ୍ ID ଠିକ୍ରେ ମାରିବେ, ତାପରେ ସେଣ୍ଡରେ କ୍ଲିକ୍ କରିବେ। ସେଣ୍ଡରେ କ୍ଲିକ୍ କଲା ପରେ ଆପଣଙ୍କର ସେଣ୍ଡ ହେଇଯିବ। ଇମେଲ୍ ସେଣ୍ଡ ଲେଖିବେ, ଯାଇକି ଚେକ୍ କରିବେ କେଉଁଠି? ଆପଣଙ୍କର ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ ମାରିଲା ପରେ ଲେଫ୍ଟ ସାଇଡ଼୍ରେ ଆପଣ ଏ ଯେଉଁ ଦେଖନ୍ତୁ ସେଣ୍ଡ ଅପସନ୍ ଅଛି, ସେଣ୍ଡରେ କ୍ଲିକ୍ କଲେ ଏଠି ଆପଣଙ୍କର ଶୋ କରିବ। ତ ଏତିକି ଜିନିଷ କରିବେ। ଏତିକି କଲା ପରେ ଆପଣଙ୍କର କାମ ସରୁଛି। ଏତିକି ହିଁ କମ୍ପ୍ଲାଇ ପାଇଁ ରହୁଛି। ଯେଉଁମାନଙ୍କର ଡକୁମେଣ୍ଟ ସେଣ୍ଡ କରିବାର ଅଛି, ଏଇ ପ୍ରୋସେସ୍ରେ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓକୁ ନିହାତି ଭାବରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ଚ୍ୟାନେଲରେ ଆପଣ ଜଏନ୍ ହେଇପାରିବେ। ଯେଉଁମାନେ ବି ଅଲରେଡ଼ି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ, ଆପଣମାନେ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଆପଣମାନେ ସେଇ ଲିଙ୍କ୍ରେ କ୍ଲିକ୍ କରିକି ସେ ଲିଙ୍କ୍କୁ ଫଲୋ ଚ୍ୟାନେଲରେ କ୍ଲିକ୍ କରିବେ। ଫଲୋ ଚ୍ୟାନେଲରେ କ୍ଲିକ୍ କଲା ପରେ ଆପଣ ନିହାତି ଭାବରେ ଉପରେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ କ୍ଲିକ୍ କରିକି ଅନମ୍ୟୁଟ୍ ମାରିବେ। ଅନମ୍ୟୁଟ୍ ମାରିଲେ ହିଁ ନୋଟିଫିକେସନ୍ ଆପଣ ପାଇପାରିବେ ଏବଂ ଆପଣ ଯେଉଁ ଅପଡ଼େଟ୍ ଆପଣଙ୍କର ହ୍ୱାଟ୍ସଆପ୍ରେ ଯେଉଁଠି ଷ୍ଟାଟସ୍ ଦେଖୁଛନ୍ତି, ଆପଣ ଯେଉଁ ଆପଣଙ୍କର କଣ୍ଟାକ୍ଟ ଲିଷ୍ଟର ଷ୍ଟାଟସ୍ ଆପଣ ଦେଖୁଛନ୍ତି, ଯେଉଁ ଅପଡ଼େଟ୍ ଅପସନ୍ ଅଛି, ସେଇ ଅପଡ଼େଟ୍ରେ କ୍ଲିକ୍ କଲେ ଆପଣଙ୍କର ସେଇ ଚ୍ୟାନେଲ୍, ଏଇ ଯେଉଁ ଆପଣଙ୍କର ଇଜି ଜବ୍ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଅପସନ୍ ଦେଖାଇବ ଆପଣଙ୍କର, ସେଇ ଅପସନ୍ରେ ଆପଣମାନେ କ୍ଲିକ୍ କରିକି ଆପଣ ସବୁ ଅପଡ଼େଟ୍ ପାଇପାରିବେ।